ଆମ ରାଜ୍ୟରେ, ଆମ ଦେଶରେ ଚାଷୀ ହେଉଛି ସବୁଠାରୁ ଶକ୍ତିଶାଳୀ। ଯଦି ଚାଷୀ ନ ବଞ୍ଚିବେ, ଏ ରାଜ୍ୟ ବଞ୍ଚିବନି। ତେଣୁ ଚାଷୀ ପ୍ରତି ରାଜ୍ୟ ସରକାର ଧ୍ୟାନ ଦେବା ଦରକାର। ସେମାନେ ଯେଉଁ ଅଦିନିଆ ବର୍ଷା ହେଇଥିଲା, 8-10 ଜଣ ଆତ୍ମହତ୍ୟା କଲେ, ସେ ବାବଦରେ ରାଜ୍ୟ ସରକାର ପଦକ୍ଷେପ ନେବାରେ ମୁଁ ଭାବୁଛି ଢିଲା ହେଉଛି। ଆଉ ଧାନ ମଣ୍ଡିରେ ଆଜି ଧାନ ମଧ୍ୟ ବହୁ ଜାଗାରେ ଅଛି, ଧାନ ମଧ୍ୟ ଉଠି ପାରୁନାହିଁ ଠିକ୍ ଭାବରେ, ମିଲର ମଧ୍ୟ ଠିକ୍ ଭାବରେ ସେ ଯାଇପାରୁନାହାନ୍ତି। ଆଜି ବି ସରକାର କହୁଥିଲେ କଟନୀ ଚଟନି ବନ୍ଦ ହେବ, ଆଜି ବି ବର୍ତ୍ତମାନ ଚାଲିଛି, କଟନୀ ଚଟନି ସବୁ ଚାଲିଛି। ନାଇଁ, ରାଜ୍ୟରେ ଅଦିନିଆ ବର୍ଷା ହେଲା ପରେ ନିଶ୍ଚିତ ଭାବରେ କ୍ଷୟକ୍ଷତି ହେଇଛି, କିନ୍ତୁ ରାଜ୍ୟ ସରକାର ତାକୁ ଭରଣ କରନ୍ତୁ। ଆଉ ଧାନ ମଣ୍ଡିରେ ଯାହା ଯାହା ଧାନ ଆସୁଛି, ତାକୁ ସରକାରୀ ଦର ଅନୁସାରେ, ସରକାରୀ ମୂଲ୍ୟ ଅନୁସାରେ ସବୁ ଧାନ ଉଠାଇବା ରାଜ୍ୟ ସରକାର କର୍ତ୍ତବ୍ୟ। ରାଜ୍ୟ ସରକାର ତାକୁ ଧ୍ୟାନ ଦେବା ଦରକାର। ଆଉ ଯଦି ଆପଣ FAQ ମାନ କଥା କହିବେ, FAQ ମାନରେ ଏ ବର୍ଷା ଦିନରେ ଯେଉଁ ଅଦିନିଆ ବର୍ଷା ହେଲା, ଅନେକ ଡିସ୍କଲର୍ ବି ହେଇଛି। ତେଣୁ ରାଜ୍ୟ ସରକାର ତାକୁ ଧ୍ୟାନ କରିବେ। ଆଉ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଧ୍ୟାନ ଦେଇକରି ସେ ଯେଉଁମାନଙ୍କର ଚାଷୀମାନଙ୍କର ଧାନକୁ ସରକାର କିଣିବା ପାଇଁ ଆଗେଇ ଆସନ୍ତୁ। ରାଜ୍ୟ ସରକାର ତା ଉପରେ ଅତି ଗୁରୁତ୍ୱ ସହ ବିଚାର କରିବା ଦରକାର। ଗୋଟେ ଚାଷୀ ଯଦି ଏ ରାଜ୍ୟରେ ଆତ୍ମହତ୍ୟା କରୁଛି, ଆମ ପାଇଁ ଗୋଟେ ସବୁଠାରୁ ଭଲ ଦିନ ନାହିଁ, ଖରାପ ଦିନ। ତେଣୁ ରାଜ୍ୟ ସରକାର ଆଗେଇ ଆସିବା ଦରକାର। ଯେଉଁ 10,000 12,000 ଅଛି, ତାକୁ ଯେଉଁ ଇନପୁଟ୍ ଯେଉଁ ଆମର ଅଛି, ତାକୁ 20,000 30,000। ଗୋଟେ ଚାଷୀ ଚାଷ କଲେ 50,000 ଲାଗୁ ଖର୍ଚ୍ଚ ହେଉଛି ଗୋଟେ ପର ଏକରରେ। ତେଣୁ ରାଜ୍ୟ ସରକାର ମଧ୍ୟ ତାକୁ 20-30 ହଜାର ଦେବା ଉଚିତ। ଓଡ଼ିଶା ପାଇଁ ଆଜି ଅନେକ ଲୋକ ଆଶା କରିଥିଲେ ଯେ ପ୍ରବାସୀ ଭାରତ ଆସିବେ, ଆମ ଓଡ଼ିଶା ରାଜ୍ୟରେ ସେମାନେ ପୁଞ୍ଜି ନିବେଶ କରିବେ, ଓଡ଼ିଶା ଲୋକ ଯେମିତି ଯୁବକ ପାଇଁ, ଓଡ଼ିଶା ପାଇଁ ବିକାଶରେ ହେବ। କିନ୍ତୁ ସେଇଭଳି ଭାବରେ କିଛି ହେଲାନି। ଯାହାକି ଓଡ଼ିଶାର ଯେଉଁ ଟଙ୍କା ବିଜେପିର ସର୍ବସ୍ୱ ପ୍ରସାର ପ୍ରସାରରେ ମାତିଲା, ଆମ ଟଙ୍କା, ଆମର ଓଡ଼ିଶାର ରାଜକୋଷର ଟଙ୍କା ବର୍ତ୍ତମାନ ସରିଲା, କିନ୍ତୁ ଆମର କୌଣସି ବିକାଶ ହେଲା ନାହିଁ। ଓଡ଼ିଶାର କ'ଣ ହେବା କଥା, ଓଡ଼ିଶାର ଯେଉଁ ପୁଞ୍ଜି ନିବେଶ ଆସିବା କଥା, ସେ ଭାବରେ ସେ ଅଞ୍ଚଳରେ ସେ ଭାବରେ ଆସିଲା ନାହିଁ।